ବାପୁଜୀ ସ୍ମାରକୀ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳନ। କଟକ ବନାଞ୍ଚଳ ପକ୍ଷରୁ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ବାପୁଜୀ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 75ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ପରେ ଅନୁଷ୍ଠିତ ସଭାରେ ଯୋଗଦେଇ ଶ୍ରୀ ସେଠୀ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ପାଇଁ ଗଛଟିଏ ଆହ୍ୱାନକୁ ସଫଳ କରିପାରିଲେ ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବର ମୁକାବିଲା କରିହେବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ସୁଭାଷିନୀ ବେହେରା, କଟକ ବନାଞ୍ଚଳର ରେଞ୍ଜର ରଶ୍ମିରେଖା ପରିଡ଼ା, ରମାକାନ୍ତ ମଲ୍ଲ, ବିଜୟ ପୁହାଣ, ପ୍ରତାପ ବେହେରା, ଜ୍ଞାନରଞ୍ଜନ ରଥ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷକ ସାଗର କୁମାର ସେଠୀ ଧନ୍ୟବାଦ ଦେଇଥିଲେ। ଫରେଷ୍ଟର ରାକେଶ ସ୍ୱାଇଁ, ସୂର୍ଯ୍ୟକାନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବନ ବିଭାଗର କର୍ମଚାରୀ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ସେଠୀ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷକମାନେ ଯତ୍ନଶୀଳ ହେବାକୁ ପରାମର୍ଶ ଦେଇଥିଲେ।
ଯେଉଁ ଅତିଥିକୁ ଆମେ ପାଇଛେ, ମାନ୍ୟବର ବିଧାୟକ ମହୋଦୟ ଏବଂ ମୋର ସରପଞ୍ଚ ମହୋଦୟ, ଏ ସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ ସାର୍ ମହୋଦୟ ଏବଂ ମୋର ମା ମାନେ ବସିଥିବା ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ସରପଞ୍ଚ ବାବୁ ତଥା ଆମର ମାନ୍ୟବର ବିଧାୟକ ନିଜ ପାଖ ଲୋକ ଏବଂ ମୋର ମିଡ଼ିଆ ଭାଇମାନେ ଏବଂ କୁନି କୁନି ପିଲାମାନେ ଏବଂ ସମସ୍ତ ବୃକ୍ଷପ୍ରେମୀ ବନ୍ଧୁମାନେ ଏବଂ ମୋର କର୍ମଚାରୀମାନେ, ସମସ୍ତଙ୍କୁ ମୁଁ ସାଦର ପ୍ରଣାମ ଜଣାଉଛି, ଛୋଟ ପିଲାମାନଙ୍କୁ ସ୍ନେହ ଜଣାଉଛି। ଆଜି ଆମେ ସମସ୍ତେ କାହିଁକି ଏକାଠି ହେଇଛେ, ସମସ୍ତେ ଜାଣିଛନ୍ତି। ଏଇଟା ପାଠ ପଢ଼ିବାର ସମୟ ନୁହେଁ। ସମସ୍ତେ ଗୀତ ମାଧ୍ୟମରେ ପିଲାମାନେ ଏବଂ କଥା ମାଧ୍ୟମରେ ସବୁ ଜଣେଇ ସାରିଛନ୍ତି। ମୁଁ ଏଠି ଆଜି 1950 ମସିହାରେ ଆରମ୍ଭ କରିବା ପାଇଁ ଯାଉଛି। କିଛି କୌଣସି କଥା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ବୃକ୍ଷରୋପଣ କରିବା ଆଉ ଆମ ନିଜେ କେମିତି ବଞ୍ଚିବା। ପ୍ରଥମ
If it has that you have to do, right? Because you have to activity. You have to focus for activity. I see that we will Japan and Korea, we will go China. All students, they are practically. They ଘରେ ଘଣ୍ଟା ସଜାଡ଼ି ପାରିବେ, ମୋଟର ସଜାଡ଼ି ପାରିବେ। Why? Innovative. Innovative always focus on practical. You have to link, you have to taking the theory, you have to link with the real world, what we are doing day to day. You will link that, student will learn and practically utilize. That will help in future. Like in practical way. But I will talk, we will tell some, I will call for student, she can speak in one message. Is able to speak in all student, able to speak one message, we will talk about tree. I will call someone. Yeah, anyone come? That guy. Come. No, I will call someone. Come. That guy.
And wood and many, many furnitures.
ଭାଇ, କ'ଣ କହିବେ, ଆଜି ଯେଉଁ ଆପଣ କଲେଜ ଆଉ ଡାକ୍ତରଖାନା ପରିଦର୍ଶନ କଲେ?
ହଁ, ମେଡ଼ିକାଲ ସହିତ ଏଠି ଆମର ସ୍କୁଲ ଆଉ ମଧ୍ୟ କଲେଜ ଭିଜିଟ୍ କଲି। ଦେଖିଲି ଡକ୍ଟର ମେଡ଼ିକାଲରେ ବହୁତ ଡକ୍ଟର ଯିଏ ଅଛନ୍ତି, ୱିଦାଉଟ୍ ନୋଟିସ୍ରେ, ୱିଦାଉଟ୍ ଆପ୍ଲିକେସନରେ ଯାଇକି ହାୟର ଅଥରିଟି ନ ଜଣେଇ ସେ ଲିଭ୍ରେ ରହୁଛନ୍ତି। କଣ୍ଟିନ୍ୟୁଟି ରହୁନି ତାଙ୍କର, ମ୍ୟାକ୍ସିମମ୍ ଟାଇମ୍ ଲିଭ୍ରେ ରହୁଛନ୍ତି। ସେଥିପାଇଁ ଏଠିକାର ଯେଉଁ PHC ଅଛି, ବହୁତ ନେଗ୍ଲେକ୍ଟ ହେଉଛି, ପବ୍ଲିକ୍ ରିଆକ୍ସନ୍ ବହୁତ ରହୁଛି। ତାଙ୍କର ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛି, CDM ମଧ୍ୟ ଲେଟର୍ ଲେଖିବି। ଆଉ ତା ସହିତ ଯେଉଁ ମର୍ଜ ହେଇଛି, ଯେଉଁ ଜଗତସିଂହପୁର CDM two କଟକ CDM, କିନ୍ତୁ କଟକ CDM ସେଟାକୁ ମାନେ ଆକ୍ସନ୍ ନେଇନାହାନ୍ତି। ମାନେ ତାକୁ ଟେକ୍ ଓଭର୍ କେମିତି ହେବ, କ'ଣ ହେବ, ତା ଉପରେ ପ୍ରୋସେସ୍ ଷ୍ଟାର୍ଟ କଲେଣି। 1 ଇୟର୍ ଓଭର୍ ହେଇଗଲାଣି, ଯାହାକି ଏଠି ହସ୍ପିଟାଲ ଅର୍ଫାନ୍ ଟାଇପ୍ରେ ଚାଲିଛି। ତା ସହିତ ଏଠି ମେଡ଼ିକାଲ କଲେଜ ଯେଉଁ, ତା ସହିତ ସ୍କୁଲ ଗଲେ, ବନ ଉତ୍ସବ ପାଳନ ହେଲା, ବହୁତ ଅତି ସୁନ୍ଦର କାର୍ଯ୍ୟକ୍ରମ କରାଗଲା। ତାଙ୍କ ଇଣ୍ଟରାକ୍ସନ୍ ୱିଥ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ସହିତ ଇଣ୍ଟରାକ୍ସନ୍ କରାଗଲା। ତାପରେ +2 କଲେଜ କଲୁ, ତାପରେ ଭିଜିଟ୍ କଲୁ। ତାର କନଷ୍ଟ୍ରକ୍ସନ୍ ୱାର୍କ ଯେଉଁ ଚାଲିଛି, 5T work ଆଉ R&B କାମ ଚାଲିଛି, ତାର ସ୍ପିଡ଼ ଅପ୍ କରିବା ପାଇଁ ମୁଁ ଅଥରିଟିକି ଆଉ ଇଞ୍ଜିନିୟର ବାଲାଙ୍କୁ କହିଛି।
ମୁଁ ଅନନ୍ତ କୁମାର ମଲ୍ଲିକ, ସୁଦାମବତୀ ମଣ୍ଡଳ SC ମୋର୍ଚ୍ଚା ସଭାପତି, ପ୍ଲସ୍ ଏ ବିଦ୍ୟାଳୟର ପୂର୍ବତନ ସଭାପତି। 75ତମ ବୃକ୍ଷ ବନ ମହୋତ୍ସବ ଦିବସ ଆଜି, 75ତମ ବନ ମହୋତ୍ସବ ଦିବସ। ଏହି ଉପଲକ୍ଷେ ଆଜି ଆମର ମାନ୍ୟବର ବିଧାୟକ କଟକ ସଦର ଆମ ବିଦ୍ୟାଳୟରେ ଯୋଗଦାନ କରିଥିଲେ ଏବଂ ବିଦ୍ୟାଳୟର ବିଭିନ୍ନ ଜାଗାରେ ପରିସରରେ ବୃକ୍ଷରୋପଣ କରିଥିଲେ। ତାଙ୍କ ସାଙ୍ଗରେ ଆମର ଉତ୍ତରକୂଳ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସୁବାସିନୀ ବେହେରା ମହୋଦୟା ମଧ୍ୟ ଥିଲେ ଏବଂ ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକର୍ତ୍ତା ମଧ୍ୟ ଆସିଥିଲେ। ଆଜି ଏହି ପରିପ୍ରେକ୍ଷୀରେ ଆମେ କହିବା କଥା କି ଆଜି ଯେଉଁ ଦିବସ ପାଳନ କରାଯାଉଛି, 75ତମ ଦିବସ ପାଳନ କରାଯାଉଛି, ଏଥିରେ ସମସ୍ତେ ଗୋଟେ ବୃକ୍ଷର ମୂଲ୍ୟ ସମସ୍ତେ ବୁଝନ୍ତୁ। ବୃକ୍ଷର ଗଛଟିଏ ଆମ ପାଇଁ କ'ଣ ଦେଉଛି, ସାଧାରଣତଃ ଏ ପ୍ରଶ୍ନ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଏକଥା ଜାଣନ୍ତୁ କି ଗୋଟେ ଗଛ ପାଇଁ, ଗଛ ପାଖରୁ ଆମେ କ'ଣ ସବୁ ପାଉଛେ ସାଧାରଣ ବଞ୍ଚିବା ପାଇଁ। ଆଜି ବିଦ୍ୟାଳୟରେ ମଧ୍ୟ ଗୋଟେ ପିଲାଟିଏ କହିଥିଲା କି ଆମର କଥାରେ ଅଛି କି ଜଳ ହିଁ ଜୀବନ। ଜଳ ଖାଲି ଜୀବନ ନୁହେଁ, ବାୟୁ ହିଁ ଆମ ଜୀବନ, ଯାହାକି ଆମକୁ ଗଛ ଦେଇଥାଏ। ତେଣୁ ମୁଁ ବି ଆଜି ଆହ୍ୱାନ ଦେଉଛି ସମସ୍ତ ଭାରତବର୍ଷର ସମସ୍ତ ନାଗରିକଙ୍କୁ, ଆଜି ସମସ୍ତେ ନିଜ ମା ପାଇଁ ଆଜି ଗଛଟିଏ ସମସ୍ତେ ନିଜ ନିଜ ଘର ବାଡ଼ିରେ ହେଉ, କୌଣସି ସରକାରୀ ଜାଗାରେ ମଧ୍ୟ ହେଉ, ଗଛଟିଏ ଲଗାଇବା ପାଇଁ ସଂକଳ୍ପବଦ୍ଧ ଆମେ।
ମୋ ନାଁ ରଶ୍ମିରେଖା ପରିଡ଼ା, ରେଞ୍ଜ ଅଫିସର କଟକ ଆଣ୍ଡ ଫୁଲନଖରା। ସପ୍ତାହ ଧରି ଚାଲିଛି ବନ ମହୋତ୍ସବ। ତେଣୁ ଆମେ ସବୁ ପଞ୍ଚାୟତ, ସବୁ ବ୍ଲକ କଭର କରିବା ପାଇଁ ଚେଷ୍ଟା କରୁଛୁ। ଜନସଚେତନତା ସୃଷ୍ଟି କରିବା ଦରକାର, ମୁଖ୍ୟ ଲକ୍ଷ୍ୟ ଆମର। କେମିତି ଆମେ ବୃକ୍ଷ ଲଗାଇବା, ଜୀବଜଗତକୁ ବଞ୍ଚେଇ ରଖିବା, ଫରେଷ୍ଟ ଡିପାର୍ଟମେଣ୍ଟର ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ସେ ସର୍ବଦା ଚେଷ୍ଟିତ କେମିତି ବୃକ୍ଷରାଜିରେ ଭରି ରହୁ ସବୁଜିମା, କେମିତି ସଂସାର ବଞ୍ଚି ରହୁ। ଏଇଟା ଆମର ନିତିଦିନିଆ କାମ କରୁଛୁ। କିନ୍ତୁ ବନ ମହୋତ୍ସବ ଯେହେତୁ ଆମେ ସୁଯୋଗ ପାଉଛୁ ଜନସାଧାରଣଙ୍କ ସହିତ ମିଶିବା ପାଇଁ ଏବଂ ତାଙ୍କୁ ସଚେତନ କରିବା ପାଇଁ ଯେ ବହୁ ପ୍ରଚୁର ପରିମାଣରେ ବୃକ୍ଷ ଲଗାନ୍ତୁ ଏବଂ ସଂସାରକୁ ବଞ୍ଚେଇ ରଖନ୍ତୁ। ଆଜ୍ଞା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।